ସାଙ୍ଗମାନେ, ଏ ଜୀବନଟା ହେଉଛି ବହୁତ ଛୋଟ, ତେଣୁ ଛୋଟ ଛୋଟ ଖୁସିରୁ ହିଁ ଖୁସି ହେଇଯିବା ଦରକାର। ବଡ଼ ବଡ଼ ଖୁସିକୁ ଆଶା କରିକି ଛୋଟ ଛୋଟ ଖୁସିକୁ ଏମିତି ମନ ଦୁଃଖ କରିକି ନଷ୍ଟ କରିବା କଥା ନୁହଁ। କାହିଁକି ନା ଭଗବାନ ଯେତିକି ଆମକୁ ଖୁସି ଦେଇଛନ୍ତି, ବହୁତ ଦେଇଛନ୍ତି। ତେଣୁ ସେତିକି ଖୁସିକୁ ଆମେ ସନ୍ତୁଷ୍ଟ ହେଇକି ଏନ୍ଜୟ କରିବା ଦରକାର। ତାପରେ ବି ଯେତିକି ଭଗବାନ ଆମକୁ ଖୁସି ଦେଇଛନ୍ତି, ସେତିକି ଖୁସି ବି ବହୁତ ଲୋକଙ୍କ ଭାଗ୍ୟରେ ନଥାଏ। ଠିକ କହିଲା ସାଙ୍ଗମାନେ? ତେଣୁ ଅନ୍ୟର ବଡ଼ ଖୁସିକୁ ଦେଖିକି ନିଜର ଛୋଟ ଖୁସିକୁ ନଷ୍ଟ କରନ୍ତି। ଯେତିକି ମିଳିଛି, ସେତିକି ହିଁ ଆମ ପାଇଁ ବହୁତ। ବୁଲାବୁଲି ସରିଲା ପରେ ଚାଲି ଯାଇଥିଲୁ ଟିକେ କସ୍ମୋ ବଜାରକୁ, ଆଉ ଗୁଡୁକୁ ତାର ସାଙ୍ଗ ମିଳିଗଲା। ଦେଖୁନାହାନ୍ତି, କହୁଛି, "ମାମା, ଏଇଟାକୁ ନେଇକି ଆମେ ଘରକୁ ପଳେଇବା।" ମୁଁ କହିଲି, "ହଉ, ଠିକ ଅଛି।" ଗୁଡୁର ବାବା ଗୁଡୁ ପାଇଁ ଏପଟରେ ଦେଖୁଥିଲେ, ଗୁଡୁ ପାଇଁ ପତଳା ପତଳା ଗଞ୍ଜି ଆଉ ସେଇ ଜିନିଷ ସେ ଦେଖିବା ଟାଇମରେ ସେ କାରଣ ଭଲ ଦେଖନ୍ତି ମେଟେରିଆଲ ତ, ମୁଁ ତାଙ୍କୁ କହିଲି, "ତମେ ଟିକେ ଦେଖ।" ତା ଭିତରେ ଗୁଡୁକୁ ଚାଲି ଆସି ମୁଁ କହିଲି, "ଗୁଡୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।" ସେ ସେଠୁ ବହୁତ ଖୁସି ହେଲା। ସରପ୍ରାଇଜ ଦେବି, ରହିଥା ରହିଥା, ବାବା ଏଠି କିଣି ସାରନ୍ତୁ। ତାପରେ ମୁଁ ଟିକେ, ମୋର ତ କୁକିଂ ଜିନିଷ ଉପରେ ଟିକେ ଲୋଭ, ମୁଁ ସେଇ ଜିନିଷ ଦେଖୁଥିଲି। ଆଉ କ'ଣ ଗୋଟେ ଏମିତି ହେଲା ଯେ ଗୁଡୁ ମନ ବି ଦୁଃଖ ହେଇଗଲା ଆଉ ମୋ ମନ ବି ଦୁଃଖ ହେଇଗଲା, ଗୁଡୁ ବାବା ମନ ବି ଦୁଃଖ ହେଇଗଲା। ଚୁପଚାପ ହେଇକି ଘରକୁ ପଳେଇ ଆସିଲି। ସେ ବିଷୟରେ ମୁଁ ନେକ୍ସଟ ବ୍ଲଗରେ କହିବି। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।